ସମୃଦ୍ଧ ରାଜ୍ୟ, ବିଶ୍ୱ ମାନଚିତ୍ରରେ ଯୁଗ ଯୁଗ ପୂଜନୀୟ, ବନ୍ଦନୀୟ ଓ ଆରାଧ୍ୟ। ଲୋକକଳାର ଅସରନ୍ତି ତଥା ଚରମ ସ୍ମାରକୀ। ତେଣୁ ମାତୃଭୂମିର ଦାୟାଦ ଭାବେ ମୁଁ ଢେର ଗର୍ବ କରେ। ସେଥିପାଇଁ ସମବେତ ସ୍ୱରରେ ଆଜି ଗୁଣଗାନ କରିବା, ମୋ ଓଡ଼ିଶା ସମୃଦ୍ଧ ଓଡ଼ିଶା, ମୋ ଓଡ଼ିଶା ସମୃଦ୍ଧ ଓଡ଼ିଶା। ଆସନ୍ତୁ ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୁଙ୍ଗରିପାଲିର ଛାତ୍ରୀମାନଙ୍କୁ। ଧନ୍ୟବାଦ।
Ready, one, two, three, start.
ଆସ ରେ ପିଲେ, କଥାନି ଗୁଟେ ଶୁନମା। କେନ୍ କଥାନି ଆଜ୍ଞା? ଇଟା ଆମର୍ ରାଇଜର କଥାନି, ଆମର୍ ଅଞ୍ଚଳର କଥାନି, ଆମ କଲା ସଂସ୍କୃତି ଆଉ ସମୃଦ୍ଧ ଓଡ଼ିଶାର କଥାନି। କାହିଁ କେତେ ବରଷ ତଲେ ଆମରି ଗାଁକେ ବୁଲବାର୍ ଲାଗି ଗୁଟେ ବିଦେଶୀ ଗୁରା ଆସିଥିଲା। ଆମର୍ ରାଇଜର ଲୋକବାକ୍, ନଚା ବଜା ବିଷୟରେ ଜାନବାର୍ ଲାଗି ହେ ତାର ବଢ଼େ ଔଷଧ ହଉଥିଲା।
ଦେଖ ଦେଖ ଚନ୍ଦ୍ରଭାଗା ସୂର୍ଯ୍ୟୋଦୟ ଦେଖ, ଦେଖ ଦେଖ ନୀଳାମ୍ବୁ ଚିଲିକାକୁ ଦେଖ।
ଦେଖ ଦେଖ ଶ୍ରୀକ୍ଷେତ୍ର, ଦେଖ ଶ୍ରୀମନ୍ଦିର, ଶ୍ରୀମନ୍ଦିରେ ବିଜେ ମୋର କାଳିଆ ଠାକୁର।
କଳା ଆଉ କାରିଗରୀ ରହିଛି ତ ଏଠି ଭରି, କଳା ଆଉ କାରିଗରୀ ରହିଛି ତ ଏଠି ଭରି।
ମୋ କିରତି କୋଣାର୍କ ଚାରୁକଳା ଦେଖ, ସୁନ୍ଦର ମୋ ଓଡ଼ିଶାକୁ ଦେଖ, ସୁନ୍ଦର ମୋ ଓଡ଼ିଶାକୁ ଦେଖ।
ଆର୍ ହେ ଦିନେ ଆମର୍ ଗାଁ ସୁଦାମ ଦାକେ ଭେଟଲା। ଆର୍ ହେଟାର୍ ନଚା ଡେଗାର୍ ବଜା ଦେଖିକରି ହେ ତ ପୁରା ପାଗଲ। ଆର୍ ଏନ୍ତା ଧୀରେ ଧୀରେ ସୁଦାମ ଦାର କଲା ଦେଖିକରି ସୁଦାମ ଆଉ ଗୁରା ଭଲ୍ ସାଙ୍ଗ ହେଇ ବସଲେ। ଦିନେ ସୁଦାମ ଦା ଗୁରାକେ ପଚରାଲା, "ଏ ବାବୁ, ତୁଇ ଏନ୍ତା କାଣା ଦେଖବାର୍ ଲାଗି ତୋର୍ ରାଇଜ ଛାଡ଼ିକରି ଆମର୍ ରାଇଜକେ ଆସଲୁ ଗା?" ଗୁରା ବୋଇଲା, "ତମର ରାଜ୍ୟର କଲା ସଂସ୍କୃତି ସାରା ପୃଥିବୀରେ ନିଆରା। ଏତେ ସମୃଦ୍ଧ ରାଜ୍ୟକୁ ଦେଖବାରକୁ ସମସ୍ତଙ୍କର ଇଚ୍ଛା। ତା ଛଡ଼ା ତମ ପରି କଳାକାର ଥିଲେ ଆସିବା ପାଇଁ ମନ ତ ଆହୁରି ବଢ଼ିଯାଏ।" ସତ୍ କହେବାର୍‌କେ ଗଲେ ସୁଦାମ ଦାଦା ବି ଆମର୍ ଅଞ୍ଚଳର ଗୁଟେ ବଢ଼େ କଳାକାର ଥିଲା। ପୁଣ୍ୟ ପରବ, ନଚା ଡେଗା, ଯାନି ଜାତର ଯେନ୍ତା ଯାହା ହେଲେ ସୁଦାମ ଦାକେ ଖୁଜା ପଡ଼େ।
ତାଲି ଟିକେ ହୋ, ତାଲି, ତାଲି।
ହଠାତ୍ ଏନ୍ତା କଥା ଦେଖିକରି ସଭେ କେନ୍ତା କେନ୍ତା ହେଇ ବସଲେ। ହେ ବୁଆ, ସୁଦାମର କାଣା ହେଲା, କାଣା ହେଲା ବୋଲି ସଭେ ଭାବି ବସଲେ। ହେଲେ ତାର ପାଖକେ କେହି ନି ଯାଉଥାଏ। ଇ ଭିତରେ ଗାଁର ଗଉଁତିଆ କହି ବସଲେ, "ଶୁନ, କେହି ହେତାର ପାଖକେ ନାଇଁ ଯାଅ, ହେ ଅଲଗା ଜାତିର ମନୁଷ ହେ। ହେଟାକେ ଯିଏ ଛିଁବା, ହେଟାକେ ଗାଁରୁ ନିଆଁ ପାନି ସବୁ ବାସନ୍ଦ କରାଯିବା।" ଏନ୍ତା କଥା ଶୁନିକରି ସଭେ ଡରି ମଲେ। କେହି ସୁଦାମର ପାଖକେ ନାଇଁ ଯାଉଥାଏ। ଇନ ସୁଦାମର ଅବସ୍ଥା କେନ୍ତା କେନ୍ତା ହେଇଯାଉଥାଏ। ଇ ଭିତରେ ସବକର ଭିତରୁ ଗୁରା ବାହାରିକରି ଆଇଲା। ଆର୍ ଗୁରା କହେଲା, "ତମେମାନେ କେହି ନ ନେଲେ ମୋର୍ ଭାଇକୁ କି ମୋର୍ ଭାଇକୁ ମୁଁ ଡାକ୍ତରଖାନା ନେବି। ତମେ ସବୁ କେମିତି ମଣିଷମାନେ କୁହ ତ?"
ନିଜର ରଗତକୁ ଚିହ୍ନି ପାରୁନ, ଉତ୍କର୍ଷ କଳାର ଦେଶ ଓଡ଼ିଶାକୁ ସମୃଦ୍ଧ କରୁଥିବା କଳାକାରକୁ ଚିହ୍ନି ପାରୁନ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେମାନେ ମାଟିର ଛୁଆ ତ? ଏନ୍ତା କହିକିରି ଗୁରା ସୁଦାମ ଦାକେ ଡାକ୍ତରଖାନା ନେଇଗଲା। କିଛି ଦିନ ପରେ ଗୁରାର ଦେଖା ରେଖାରେ ସୁଦାମ ଦା ଧୀରେ ଧୀରେ ଭଲ ହେଇକିରି ଆଇଲା। ଏନ୍ତା କିଛି ମାସ ଗଲା ପରେ ଗାଁରେ ଫିର ପରବ ଆଇଲା। ଗାନା ବଜା ନଚାର ଲାଗି ଗାଁ ବାଲେ ସୁଦାମକେ ଖୋଜିଲେ। ଗାଁର ମୁଖିଆ ଆମର ଗୌତିଆ ଆଜ୍ଞା ସୁଦାମକେ ଡାକବାର ଲାଗି ତାର ଘରେ ପହଞ୍ଚିଲେ। ହେଲେ ସୁଦାମର ଏକା ଜିଦ୍, ହେ କହିଲା, ମୁଇଁ କେନ୍ ପରବ ଫରବକେ ନାଇଁ ଯାଏ। ଗୌତିଆ ସୁଦାମକେ ବହୁତ ନେହୁରା ହେଲେ ଆର୍ କହିଲେ, ଏ ସୁଦାମ, ତୁଇ ଆ ବୁଆ, ତୁଇ ନି ହେଲେ ଗାଁରେ ପରବ ହେଇପାରବା କାଏ? ଏନ୍ତା କେତନି କେତେ କଥା କହି ସାରିଲା ପରେ ସୁଦାମ ଫିର ବି ଗୌତିଆର କଥା ନାଇଁ ଶୁଣଲା। ତି ଭିତରେ ଗୁରା ଘର ଭିତରୁ କଲେ କଲେ ବାହାରିକିରି ଆଇଲା ଆର୍ କହିଲା, ଆଜ୍ଞା, ତମେ ମାନେ ତ ନିଜର ସୁବିଧା ଲାଗି ସୁଦାମକୁ ନିଜଠୁ ଦୂରେଇ ଦେଇଛ। ଏବେ ବୁଝିପାରୁଛ, ସେ କାମ ଆଉ କାହା ଦ୍ୱାରା ହେବ ନାହିଁ। ଆଜି ବୁଝିପାରୁଛ ତ? ଇ କଥା ଶୁଣିକିରି ସମକିର ମୁହଁ ଏକଦମ ଚୁପ ହେଇକିରି ଥାଏ। ଫିର ଗୁରା କହିଲା, ନିଜର ମାଟିକୁ ଚିହ୍ନ, ନିଜର ଲୋକମାନଙ୍କୁ ଚିହ୍ନ, ନିଜର ସମୃଦ୍ଧ କଳା ରାଜ୍ୟ ଓଡ଼ିଶାକୁ ଚିହ୍ନ, ଦେଖିବ ତୁମେ କେତେ ଖୁସିରେ ରହିବ। ତାରପରେ ଗୌତିଆ ଆଜ୍ଞା ନିଜର କଥା ଲାଗି ସୁଦାମକେ ଭୁଲ ମାଗିଲେ। କହିଲେ, ଏ ସୁଦାମ, ମୋର ଯାହା ଯେନ୍ତା ହେଲା ହେଲା ରେ, ମୁଇଁ ଯେନ୍ କଥା କହିଲି ସବୁ ଭୁଲ ମୋର। ଇହାଦେ ତ ମୋର କଥା ମାନିଯା ରେ ବାବା। ଆର୍ ସବକିର ଆଗେ ଚିଲେଇ ଚିଲେଇକିରି ଗୌତିଆ ଆଜ୍ଞା କହିଲେ, ବୁଝଲ, ଆଜି ଆମର ସୁଦାମ ଲାଗି ଖାଲି ଆମର ଗାଁ ନାଇଁ ସେ, ଆମର ରାଇଜ ଆଜି ଧନ୍ୟ ହୋଇଛେ। ଚାଲ ବୋ ଚାଲ, ଏ ସୁଦାମ ଚାଲ, ହେନ ପରବ ଲାଗି ସମୟ ହେଇଯାଉଛେ ପରେ। ତାରପରେ ସୁଦାମ କହିଲା, ହଉ ଆଜ୍ଞା, ତମେ କହିଲ ବେଲେ ମୁଇଁ ଯିମି, ଯିମି, ନିଶ୍ଚୟ ଯିମି ଆଜ୍ଞା, ଚାଲ ଯାଉଁ, ଚାଲ ବୋ ଚାଲ କହିକିରି ସବେ ବାହାରିଲେ।
ଆଉ ଜୋରଦାର କରତାଲି। क्या बात! ଓହୋ!
ଗାଁରେ 3-4 ଦିନ ହବ ପରବ ଚାଲିଥାଏ। ଇ ଭିତରେ ଘଟଣାଟେ ଘଟଲା। ସଭେ ପରବରେ ମାତିଥିଲେ, ଭିତରେ ଗୁରା ଗାଁ ଛାଡ଼ି କାହିଁ ଚାଲିଗଲା। ସୁଦାମ ଯେବେ ଏହି ଖବର ପାଇଲା, ତାର ମୁହେଁ ଯେନ୍ତା ଚଡ଼କ ପଡ଼ି ବସଲା। କାହିଁ ଗଲା, କାହିଁ ଗଲା ବୋଲି ଗୁରାକେ ବହୁତ ଖୋଜଲା। ଖାଲି ସୁଦାମ କାହିଁ, ଗାଁ ସାରା ଲୋକ, ଗାଁ ବାଲେ ସଭେ ଗୁରାକେ କାହିଁ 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 ଖୋଜବାର ଲାଗିଲେ, ହେଲେ କେହି ନାଇଁ ପାଇଲେ। ଇ ଭିତରେ ଗାଁର ଗୌତିଆ ଆଜ୍ଞା ବାହାରିକିରି ଆଇଲେ ଆର୍ କହିଲେ, ହେ ସିନା ବାହାର ରାଜ୍ୟର ଲୋକ ଗୋଟେ ଥିଲା, ହେଲେ ଆମର ଲୋକମାନଙ୍କୁ ଆରୁ ମୋକେ ଭଲ କରି ଶିଖେଇ ଦେଇକିରି ଗଲା। ଇ ମାଟି ଗରବ, ଅହଙ୍କାର, ଉଚ୍ଚ ନୀଚର ମାଟି ନାଇଁ ସେ। ଇ ମାଟି ହଉଛି କଲା ସଂସ୍କୃତିର ମାଟି। ଇ ମାଟି ହଉଛି ପୁଣ୍ୟ ମାଟି। ଇ ମାଟି ହଉଛି ସମୃଦ୍ଧ ମାଟି। ହଏ, ଇଟା ଖାଲି ଆମର ଓଡ଼ିଶା ନାଇଁ ସେ। ଇଟା ଆମର କଲା, ସଂସ୍କୃତି, ପରମ୍ପରାକେ ନେଇକିରି ଆମର ସମୃଦ୍ଧ ଓଡ଼ିଶା। ହଏ, ହଏ, ଆମର ସମୃଦ୍ଧ ଓଡ଼ିଶା।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ଏ ତ ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏ
Amazing and fantastic. ଜୋରଦାର ତାଲି ଦେବା, ଜୋରଦାର। ବର୍ତ୍ତମାନ ମୁଇଁ ଆମନ୍ତ୍ରିତ କରମି ସୁମି ଆଣ୍ଡ ଗ୍ରୁପ, ଅନ୍ଧାରୀଭାଙ୍ଗି ହାଇସ୍କୁଲ, ସୁମି ଆଣ୍ଡ।